ଶାର୍ଦ୍ଦୂଳ। ପବିତ୍ର ଭୋଜବଂଶେ ଜାତ ମୋର ନାମ କଂସାସୁର।
5-7 ବର୍ଷ ହେଲାଣି ମୁଁ ଏ ବିଶ୍ୱ ଧନୁଯାତ୍ରା ଦେଖି ଆସୁଅଛି। ମୋତେ ଦେଖିବା ପାଇଁ ଏତେ ସୁନ୍ଦର ଲାଗେ, ମୁଁ ଗୋଟେ କଳାକାର ଭଳିଆ ଲାଗେ। ହାତୀ ପିଠରେ ଯେତେବେଳେ କଂସ ବସିକି ଯାଆନ୍ତି, ମଥୁରା ଭ୍ରମଣ କରନ୍ତି, ସେତେବେଳେ ସମସ୍ତଙ୍କୁ, ମଥୁରା ନଗରୀର ସମସ୍ତଙ୍କୁ ଲାଗେ ଯେ ଆମେ ଗୋଟିଏ ଗୋଟିଏ କଂସର ସୈନିକ ଭଳିଆ ଲାଗେ।
ଇ ଯେନ୍ 11 ଦିନ ମଥୁରା ନଗରୀଟା ଆମର, ଆମେ ପୁରା ଭଗବାନଙ୍କର ସାଙ୍ଗେ ଆମେ କଂସ ମହାରାଜଙ୍କର ବି ହର ହର ଗୋଟେ ଫିଲ୍ କରସୁଁ ଯେ ଭଗବାନ ମାନେ କାଳେ ଆମକୁ କେନ କଂସ ମହାରାଜ ଫାଇନ୍ ପକେଇଦେବେ। ମୋର ଗୋଟେ ଛୋଟ ବେଲର ଅନୁଭୂତି, ମୁଇଁ ଯେତେବେଳେ କ୍ଲାସ୍ 5 ପଢୁଥିଲି, ମୋର ମା ବାପାଙ୍କର ସାଙ୍ଗେ ମୁଇଁ ଧନୁଯାତ୍ରା ଦେଖି ଆସିଥିଲି ଯେ ମୋର ବାବା ବ୍ଲାକ୍ କଲର ଗଗଲ୍ସ ପିନ୍ଧିକିରି କଂସ ମହାରାଜକେ ବାଏ କରିଦେଲେ। ସାଙ୍ଗେ ସାଙ୍ଗେ କଂସ ମହାରାଜ ମୋର ବାପାକେ 500 ଟଙ୍କା ଫାଇନ୍ ପକେଇଦେଲେ। ତ ସେଟା ଗୋଟେ ବହୁତ ମଜା ଲାଗେ, ଆମେ କେନ୍ ଆଡୁ ଯାଉଥିବୁ ଆଉ କଂସ ମହାରାଜ ଆମକୁ କେମିତି ଲାଗି ଫାଇନ୍ ପକେଇଦେବେ ବୋଲିକିରି।
ଧନୁଯାତ୍ରାଟା ଆମର ଯାତ୍ରା ବୋଲି ଗୋଟେ ନାଇଁ, ସେଟା ଆମର ତିହାର ବୋଲି। ଆମର ସବୁ କୁନିଆ ମାନେ ଆସନ୍ ଖାଇବା ଲାଗି, ଗୋଟେ ତିହାରଟେ। ଆଉ କଂସ ମହାରାଜ ଦେଖିଲେ ଯେନ୍ତା ଅଛେ, ଆମର ୱାର୍ଲଡ ଫେମସ ଏଇଟା। ୟାନି ସବୁ ବର୍ଷନୁ ଜହ ଏଇଥର ସବୁନୁ ବଡ଼ ହେଇଛେ। 4 କରୋଡ଼ ଟଙ୍କା ଆଇଛେ ସେଲିବ୍ରେଟ କରବାର ଲାଗି, ଆଉ ଏଇଥର ବହୁତ ଧୁମଧାମ ନ ହଉଛେ।
ଧନୁଯାତ୍ରା ଦେଖି ଆସିବି ବୋଲି 3 ବର୍ଷ ହେଲାନ ବାହାରୁଛି, ଆସିପାରୁନାହିଁ। ଏବେ ଆସିଲି ଆର୍ ମୋତେ ଦେଖିକିରି ବହୁତ ଖୁସି ଲାଗୁଛି। ଦ୍ଵାପର ଯୁଗର ଯେଉଁ ପାଠ ପଢ଼ିଥିଲି, ସେଇ ମହାଭାରତର ସବୁ ଜିନିଷ ଗୁଡ଼ାକ ଦେଖବାର୍ ଲାଗି ମୋତେ ଖୁସି ଲାଗୁଛି।
ମୁଁ 60 ବର୍ଷ ହେଲା ଧନୁଯାତ୍ରା ଦେଖି ଆସିଛେ। ମାନେ ଛୋଟ ଦିନରୁ ଧନୁଯାତ୍ରା ମା ସାଙ୍ଗେ ଦେଖି ଆସୁଥିଲି। ସେତେବେଳେ ଛୋଟ ଦିନରୁ ଆମେ ଅମ୍ବାପାଲି ଯାଉଥିଲୁ। ତାର କଳେବର ବହୁତ ଚେଞ୍ଜ ହେଇଗଲାନ। ଆଗରୁ ଯେନ୍ ଧନୁଯାତ୍ରା ହଉଥିଲା, ବର୍ତ୍ତମାନ ସେତେବେଳେ ରଙ୍ଗମହଲ ନାଇଁ ଥାଇ, ଖାଲି ହାଟପଦାରେ ଗୋଟେ କଂସର ମଚାନ ଥିଲା। ଲୋକ ସଂଖ୍ୟା ଏତ୍କି ନାଇଁ ଆସୁଥାଇ। 5 ବର୍ଷ ହେଲା ଆଉ ଆହୁରି ଡେଭଲପ୍ ହେଇଗଲାନ, ଲୋକ ସଂଖ୍ୟା ବଢୁଛେ। ଆର୍ ମୋର ଶୁଭକାମନା ଏଇଟା ଆହୁରି ଉନ୍ନତି ହଉ।
ସବୁ ବର୍ଷଠୁ ଏଇଥର ଟିକେ ଭଲ ଲାଗୁଛି। କାହିଁ କହିଲେ ଏଇଥର ଟିକେ ନୂଆ କଂସ ଆମ ପାଇଁ ଟିକେ ମାନେ ଏକ୍ସାଇଟମେଣ୍ଟ ବି ଅଛୁ, ସେ କେମିତି ମାନେ କରିବେ ଆକ୍ଟିଂ। କିନ୍ତୁ ବଢିଆ ସମସ୍ତେ ସମସ୍ତଙ୍କର ପୁରା ବେଷ୍ଟ ପରଫର୍ମାନ୍ସ ଦଉଛନ୍ତି। ମୁଁ ଏଇଥର ବରଗଡ଼ଟା ପୁରା ଧନୁଯାତ୍ରା 10 ଡେଜ୍ ପୁରା ହ୍ୟାପନିଂ, ମାନେ ଯୋଉଠିକି ବି ଆପଣ ଯିବେ କିଛି ନା କିଛି ପାଇବେ। ମାନେ ଏମିତି ନୁହଁ କି ଆପଣ ରିଟର୍ନ ପଳେଇ ଆସିବେ। ଯୋଉଠିକି ବି କୋଉଠି ପଲ୍ଲୀଶ୍ରୀ ମେଳା, କୋଉଠି ମାନେ ଆପଣଙ୍କର ହସ୍ତତନ୍ତ୍ର, କୋଉଠି ଆପଣଙ୍କ ଗୋପପୁରର ତାଙ୍କର ବାଲ୍ୟଲୀଳା, ସେ ସବୁ ମାନେ ଚାଲେ।
ଧନୁଯାତ୍ରା ତ ଏଇଟା 78ତମ ବର୍ଷ ହେଇଗଲା। ଆମେ ବହୁତ ଛୋଟ ଦିନରୁ ଦେଖି ଆସୁଛୁ ଏଇ ଜିନିଷ, ଆଉ ଏଇ ଜିନିଷ କେବେ ଆସିବ ଆମେ ପୁଣି ଅପେକ୍ଷାରେ ରହିଥାଉ। ଆଉ ବହୁତ ସୁନ୍ଦର ହୁଏ ଏସବୁ। ଆଉ ଏବେ ଏଇ 2 ବର୍ଷ ହେଲା ବହୁତ କିଛି ଚେଞ୍ଜ ହେଇଛି। ପ୍ରଥମେ ଦିନ ବେଳେ ସବୁ ପ୍ରୋଗ୍ରାମ ହଉଥିଲା, ଏବେ ରାତିରେ ହେଇକି ଆହୁରି ସୁନ୍ଦର ମନୋରଞ୍ଜନ ଲାଗୁଛି। ଦର୍ଶକଙ୍କୁ ବହୁତ ମନମୋହିତ କରିଦଉଛି ଏସବୁ।
ସରକାର ଏବଂ ପ୍ରଶାସନର ବହୁତ ଏଠି ଅବଦାନ ରହିଛି। ଏଠି ଗ୍ରାମବାସୀ, ଏଠିକାର ସମସ୍ତ ଜନତା ଏଠି ଅତ୍ୟନ୍ତ ନିବିଡ଼ ଭାବରେ କୃଷ୍ଣ, ରାଧା, ବଳରାମକୁ ଭଗବାନଙ୍କ ଭଳିଆ ସମସ୍ତେ ତାଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରିବାର ଦେଖାଯାଏ। ତ ଏଠିକି ଆସିକି ମୋତେ ଭାରି ଭଲ ଲାଗିଲା ଏବଂ ମୁଁ ଚାହିଁବି ପ୍ରତିବର୍ଷ ଏଠି ଆସିକି ଏଟାକୁ ମୁଁ ଦେଖିକି ଉପଭୋଗ କରିବି।
ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଯେନ୍ଟାକି ଏଇଟା ହେଉଛି ଆମର ବରଗଡ଼ର ଗର୍ବ, ଗୌରବ, ପରିଚୟ, ଅଭିମାନ। ଏତ୍କି ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଯେ ବହୁତ ଶୃଙ୍ଖଳିତ ଆଉ ରାସ୍ତାରେ ବି ତାମାନେ ଯିବା ଆସିବା କରିବା କିଛି ଅସୁବିଧା ନାଇଁ ହେବାନି, ଯେହେତୁ ଆମ ରାସ୍ତା ବି ଚଉଡ଼ା ହେଇଯାଇଛି। ଆଉ ତାର ସାଙ୍ଗରେ ପୋଲିସ ଭାଇମାନେ ବି ବହୁତ କୋଅପରେଟ୍ କରୁଛନ୍ତି ଆଉ ଆମର ଜିଲ୍ଲା ପ୍ରଶାସନ ବହୁତ ସୁନ୍ଦର ମ୍ୟାନେଜମେଣ୍ଟ କରିଛନ୍ତି। ପ୍ରକୃତରେ ଏଇଟା ଗୋଟେ ଉଦାହରଣ ସୃଷ୍ଟି କରିଛି ପୁରା ବିଶ୍ୱରେ।